ପରଫେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମର ସ୍ନାଚ୍ ଟେକ୍ନିକ୍ଟା ହେଉଛି, ତାହା ଶିଖିବା। ତ ଆମେ ଫାଷ୍ଟ ଶିଖିଥିଲେ କ'ଣ? ଗ୍ରିପ୍ ପୋଜିସନ୍ରୁ ଗ୍ରିପ୍ ଏକ୍ସଟେନସନ୍ ପୋଜିସନ୍ ଆଣିକି ସ୍ନାଚ୍ ମାରିବା ଶିଖିଥିଲେ। ଏବେ ବର୍ତ୍ତମାନ ଆମେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା କେମିତି କରିବା। ହେଲା, ଆମେ ଶିଖିଥିଲେ ଗ୍ରିପ୍ ପୋଜିସନ୍। ଇଏ ହେଉଛି ଗ୍ରିପ୍ ପୋଜିସନ୍। ହେଲା, ଏଲ୍ବୋ ପୁରା ଟାଇଟ୍ ରହିବ, ବ୍ୟାକ୍ ଧରିବ ପୁରା, ପେଟରେ ବ୍ରିଥିଂ ରଖିବ। ଇଏ ହେଉଛି ଗ୍ରିପ୍ ପୋଜିସନ୍। ତାପରେ ଆମେ ସ୍ଲୋ ଡାଉନ୍ ଯିବା। ଇଏ ହେଉଛି ମିଡ୍ ଥାଇ ପୋଜିସନ୍, ବୁଝିଲ? ଇଏ ହେଉଛି mid thigh position, slow down. Then ଇଏ ହେଉଛି ଏବୋଭ ଦ ନି ପୋଜିସନ୍। କର ଦେଖ ଫାଷ୍ଟ। ଇଏ ହେଉଛି ଏବୋଭ ଦ ନି ପୋଜିସନ୍। ଦେନ୍ ଇଏ ହେଉଛି ବିଲୋ ଦ ନି ପୋଜିସନ୍, ବୁଝିଲ? ଇଏ ହେଉଛି ପ୍ଲାଟଫର୍ମ ପୋଜିସନ୍ ଏଇଠି। ଦେନ୍ ରିଭର୍ସ ଆସିବା, above the knee position, mid thigh, above the knee position, then mid thigh position, grip position, grip extension position, then snatch. ଏଇଠୁ ଓଭରହେଡ୍ ସ୍କ୍ୱାଟ୍ ଆମେ କରୁଥିଲେ, ଓଭରହେଡ୍ ସ୍କ୍ୱାଟ୍। ଦେନ୍ ଇଏ ଯେତେବେଳେ ସ୍ପିଡ଼ରେ ଆମେ ପରଫର୍ମାନ୍ସ କରିବା, ସବୁ ଯାକ ଆକ୍ସନ୍ ଗୋଟେ ଥରରେ ହେବ।
ଭିତର
ଏଇଠୁ ପ୍ଲାଟଫର୍ମ ପୋଜିସନ୍ଠୁ, ସପୋଜ ଇଏ bar, platform position to elbow tight, chest up, ହେଲା, ସୋଲ୍ଡର ରିଲାକ୍ସ, ସୋଲ୍ଡରକୁ ଟାଇଟ୍ କରି ରଖିବନି, ସୋଲ୍ଡର ରିଲାକ୍ସ, ଚେଷ୍ଟ ଅପ୍। ଏଇଠୁ ଗୋଟେ ଥର ଆସିବ, ଉଠିବ। ଦେଖିଲ ନା, ସବୁ ଯାକ ଆକ୍ସନ୍ ଗୋଟେ ଥରରେ ହେଲା, କିନ୍ତୁ ଆମେ ତାକୁ ପାର୍ଟ ପାର୍ଟ ଡିଭାଇଡ଼ କରିଦେଇଛନ୍ତି, ବୁଝିଲ? ସବୁ ଯାକ ହେଲା। ଫାଷ୍ଟ ହେବ ଗ୍ରିପ୍ ପୋଜିସନ୍, ରହିଲ ଗ୍ରିପ୍ ପୋଜିସନ୍, ତାପରେ ଯିବ ମିଡ୍ ଥାଇ ପୋଜିସନ୍, ହେଲା, ତାପରେ ଯିବ ଏବୋଭ ଦ ନି, ନିର ଜଷ୍ଟ ଉପରକୁ ରହିବ, ବାରକୁ କି ଆଗକୁ ନେବନି, ବାର ସମାନ ରହିବ ଏବୋଭ ଦ ନି ପୋଜିସନ୍ରେ ଲାଗିକି, ହେଲା। ତାପରେ ରହିବ ବିଲୋ ଦ ନି, ବୁଝିଲ? ତାପରେ ରହିବ ପ୍ଲାଟଫର୍ମ ପୋଜିସନ୍। ଆସିଲା ବେଳକୁ ମଧ୍ୟ ସେମିତି ବିଲୋ ଦ ନି, ତାପରେ ଆସିବ ଏବୋଭ ଦ ନି, ଦେନ୍ ଆସିବ mid thigh, grip position, grip exchange position, then snatch. ଆକୁ କହୁଛନ୍ତି ପାୱାର ସ୍ନାଚ୍। ଏଇଠୁ ଆସିବ ସ୍କ୍ୱାଟ୍, ଓଭରହେଡ୍ ସ୍କ୍ୱାଟ୍, ବୁଝିଲ? ଗୋଟେ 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 ପରଫର୍ମାନ୍ସ କରିବା, ଆମେ ଗ୍ରିପ୍ ପୋଜିସନ୍ରୁ କରିବା।
ହେଲେ ଆମର ସେ ଏଟାଟା ଆଣି ଦେଇଥିଲେ ୱେଟ୍ ଲିଫ୍ଟରଟା ଅଛି ନା?
ସାର୍, କିନ୍ତୁ ସେଇଟା।